ବ୍ଲକ ବିଡିଓ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ମାଟୁଆ ଟଙ୍କା କିଏ ଖାଇଲା? ପାଟଣାଗଡ଼ ସବ୍ କଲେକ୍ଟର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ କାମ କରିଥିବା ଶ୍ରମିକମାନଙ୍କୁ ପାଉଣା ମିଳିନଥିବା ଅଭିଯୋଗ ହୋଇଛି। ଗତ 4 ବର୍ଷ ହେଲା ପଞ୍ଚାୟତର ବିଭିନ୍ନ ଗ୍ରାମରେ ମନରେଗା ଯୋଜନା ମାଧ୍ୟମରେ କାମ ହୋଇଥିଲା, କିନ୍ତୁ 4 ବର୍ଷ ହେଲା ଏପର୍ଯ୍ୟନ୍ତ ଅନେକ ଶ୍ରମିକ ପାଉଣା ପାଇନାହାନ୍ତି। ଏପରିକି ଚଳିତ ବର୍ଷ ମଧ୍ୟ ମନରେଗା କାମର ପାଉଣା ପାଇନଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ ବାରମ୍ବାର ପଞ୍ଚାୟତରୁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କରୋନା ଭୟ ଥିଲେ ମଧ୍ୟ ଶ୍ରମିକମାନେ ପାଉଣା ପାଇଁ ଆଜି ପିଡିଡିଆରଡି ଅଫିସକୁ ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ସ୍ଲୋଗାନ ଓ ନାରାବାଜି ଦେବା ସହିତ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ।
ଏନ୍ଆରଜିଏସ୍ ମହାଘୋଟାଲାର ଭିଜିଲାନ୍ସ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତ୍ୟେକ ଏନ୍ଆରଜିଏସ୍ ମହାଘୋଟାଲାର ସମ୍ପୃକ୍ତ ଥିବା ଅଧିକାରୀମାନଙ୍କୁ ଡିସମିସ୍ କର, ଆମର ଦାବି।
ମୋ ନାଁ ଭୀମ ରଣା ଆଜ୍ଞା।
ହଁ, କେନ୍ ଗାଁ?
ମଧ୍ୟପୁର।
କାଁ ହେଇଛି ଆପଣ କାଁ ଥିଲା ହେଇଛନ୍?
ଆମେ ନଡ଼ିଆବାଲି ରାସ୍ତା ମ୍ୟାଥ୍ ବୁଝୁଛୁ ଆଜ୍ଞା। ମ୍ୟାଥ୍ ବୁଝି ଚାଲ ବୋଇଲେ ମ୍ୟାଥ୍ ବୁଝି ଗଲୁ। ଆଜକେ ତ ଆମର 3 ବର୍ଷ ପୁରିଗଲା ଆଜ୍ଞା। ଯେବେ ବ୍ଲକ ଗଲେ ବି ଭିତରେ ଘେର ବି କନୁ ଦିପାର। ହଁ, ଆଜ ଦମୁ କାଲ ଦମୁ ପଢ଼ବା ତମେ ହରବାର ନି ହ। ଏଇଟା ସରପଞ୍ଚ ବି କହୁଛି ଆଉ ସେ ଗ୍ରାମ ସାଥୀ ବି ସେ ବି କହୁଛି। ତାପରେ ଆମେ ସେନୁ ଦେଖିକିରି ଆସିକିରି ସବୁବେଳେ ତ କରି ବସୁନୁ ଆଜ୍ଞା, ତିନି ପାଞ୍ଚ ଚାରି ପାଞ୍ଚ ବି ଗନୁ। ତାପରେ ସେନୁ ଆପଣ ନି ଶୁଣିଲା, ତାପରେ ଆପଣ ଉପରକେ ଯାଉଁ ହୁଏନୁ ତାପରେ ଉପରକେ ଆସିନୁ ଆଉ ସେ କଥାବାର୍ତ୍ତା ବନାବାର ଲାଗି ଆପଣମାନଙ୍କ ନିକ ବହୁତ କରି ହେଇଛୁ ଆଜ୍ଞା।
ମୋର ନାଁ ସିପୁନ ଖମାରୀ ଆଜ୍ଞା, ବେଲପଡ଼ା ବ୍ଲକ।
ସାର୍, କେନ୍ ଲାଗି ଅଭିଯୋଗ କରି ଆସିଛନ୍ତି ଆଜ୍ଞା?
ଆମର ବ୍ଲକ ହଉଛି ଦାଦନ ପ୍ରବଣ ବ୍ଲକ, ଆପଣ ଠିକ ଭାବରେ ଜାଣୁଥିବେ। ଆମର ବ୍ଲକରେ ମନରେଗା ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେବାର କଥା, କିନ୍ତୁ ଆପଣ ଦେଖିପାରୁଛନ୍ ମନରେଗା ଯୋଜନାର ନଙ୍ଗଳା ଦୃଶ୍ୟ, କେନ୍ ପ୍ରକାର ହିସାବରେ ମନରେଗା ଯୋଜନାରେ ଲୋକଙ୍କୁ ଲୁଟ୍ କରାଯାଉଛି, ଶ୍ରମିକମାନଙ୍କୁ ମହାଦୁର୍ନୀତି ହେଇଛି ଆଜ୍ଞା। ସେଇ ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ ଆଉ ଦୋଷୀମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକରି ଯେନ୍ମାନେ କାମ କରିଛନ୍ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଟଙ୍କା ଦେଇ ଦିଆଯାଉ ବୋଲିକରି ଆମେ ଆଜକା ଆସି ଡିଆରଡିଏ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛୁ। ଯଦି ବି ଆମର ଶ୍ରମିକମାନଙ୍କୁ ଯଦି ଟଙ୍କା ନେଇ ଦିଆଯାଏ, ଯଦି ବି ସେଇ ଦୋଷୀମାନଙ୍କୁ ଦଣ୍ଡ ନାଇଁ ଦିଆଯାଏ, ତାହେଲେ ଆମେ ସବୁ ଶ୍ରମିକ ମିଶିକରି ଆତ୍ମାହୁତି ଦେବାର ଲାଗି ବି ଆଜ୍ଞା ଆମେ ଆଜି ପ୍ରଶାସନକେ ଚେତାବନୀ ଦେଉଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।